ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଚାଲି ଆସିଲି ବିବି ନଲେଜ କ୍ରିଏସନକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ଯାହାକୁ ଭଲ ଲାଗିବ, ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ। ସମସ୍ତେ ଭାବୁଥିବ ଏମିତି ଆଙ୍କର ଆଜି କ'ଣ, ଆଜି ସମସ୍ତେ ପୁରା ସଜବାଜ ହେଇ ବହୁତ ସୁନ୍ଦର ଭାବରେ କ'ଣ କରୁଛନ୍ତି। କାରଣ ଆମର ଆଜି ଆନିଭର୍ସରୀ, ମାନେ ମୋର ଆଜି ଆନିଭର୍ସରୀ, ସେଥିପାଇଁ ଆଜି ବହୁତ ସଜବାଜ ହେଇଛନ୍ତି। ଦେଖନ୍ତୁ କେମିତି ସେଲ୍ଫି ନେଇ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଭାବରେ। ଲାଷ୍ଟକୁ ଆମର ସବୁ ସେଲ୍ଫି ନେଇ ସାରିଲା ପରେ ଆମର ଦେଖନ୍ତୁ, ଆମେ ଦୁଇ ଜଣ କେତେ ସୁନ୍ଦର ଭାବରେ ସେଲ୍ଫି ନେଇଛୁ। ଆମ ଘରେ ଗୋଟେ ଛୋଟ ପାର୍ଟି ରଖିଥିଲୁ, ଛୋଟ ପାର୍ଟି ରଖିଛୁ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏ ସବୁ ସେଲ୍ଫି ନେଇଛୁ। ଦେଖନ୍ତୁ, ମୋ ନାନୀ ସେଲ୍ଫି ନେଇକି, ତାପରେ ଆମେ ଦୁଇ ଜଣ କେକ୍ ଧରି ସେଲ୍ଫି ନେଇ, ତାପରେ ଦେଖନ୍ତୁ ମୁଁ ବି ସେଲ୍ଫି ନେଇଛି ଗୋଟେ କେକ୍ ଧରିକି। ଦେଖନ୍ତୁ, କେକ୍ଟା ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ଆମ ନାଁ ବି ନିଭି ଯାଇଛି। ଦେଖନ୍ତୁ।
ଭିଡ଼ିଓ କରିବି ହେଲା, ମୁଁ ଲଗେଇବି। ମୁହଁ ଦେଖାଉନି। ହଁ। Happy marriage anniversary, happy marriage anniversary, ନନା ଭାଉଜ।
ଇଏ ଦେଖନ୍ତୁ, ଲାଷ୍ଟ ବେଲୁନଟା ଫୁଟଉଛନ୍ତି କେକ୍ କଟା ସାରିଲା ପରେ। କାରଣ ତମେ ଭାବୁଥିବ ମୁଁ ବାପାଙ୍କୁ ନ ଖୁଆଇକି ବାପାଙ୍କୁ ଆଗେ ବାପା ଗୁରୁଜନମାନଙ୍କୁ ଖୁଆଇବା ଉଚିତ, ସେଥିପାଇଁ ଗୁରୁଜନମାନଙ୍କୁ ଆଗେ ଖୁଆଇଲି। କେକ୍ ସୁନ୍ଦର ଭାବରେ ଆସିଥିଲା, ଦେଖନ୍ତୁ, ବହୁତ ମନ କଷ୍ଟ ହେଉଛି, କେକ୍ଟା ପୁରା ନଷ୍ଟ ହେଇଯାଇଛି, ଫୁଲ ବି ସବୁ ବାହାରି ଯାଇଛି। ଦେଖନ୍ତୁ, ସେଥିପାଇଁ ମୋର ବହୁତ ମନ କଷ୍ଟ, ସମସ୍ତଙ୍କ ମନ କଷ୍ଟ ହେଇଯାଇଛି। ଆସ୍ତେ ଆସ୍ତେ ସେ କେକ୍ଟା ଫୁଲ ବାଗେଇଲି ମିଶିକି। ଦେଖନ୍ତୁ, କେକ୍ର ଫୁଲ ସବୁ ବାହାରିଯାଇଛି, ସେଥିପାଇଁ କ୍ରିମ୍ ସବୁ ସେଥିପାଇଁ ହେଇଯାଇଛି। ଆମେ ତିନି ଜଣ ମିଶିକି ସେ କେକ୍କୁ ସାଇଜ୍ କଲୁ। ଦେଖନ୍ତୁ, ମୋ ଦିଅର, ମୁଁ ଆଉ ମୋ ହଜବେଣ୍ଡ ତିନି ଜଣ ସେ କେକ୍କୁ ବାଗଉଛୁ। ଏତେ ସୁନ୍ଦର କେକ୍ଟା ଆସିଥିଲା, ହେଲେ କେକ୍ଟା ପୁରା ନଷ୍ଟ ହେଇଗଲା।
ଥାଉ ଥାଉ।
କେତେ ସୁନ୍ଦର କେକ୍ଟା, ହେଲେ ଆମ ନାଁ ବି ହେଇଯାଇଛି, ନଷ୍ଟ ହେଇଯାଇଛି। ଦେଖନ୍ତୁ, ସେଥିପାଇଁ ସମସ୍ତଙ୍କ ମନ ଖରାପ।
କ'ଣ
ହସୁଛି ସିନା, ହେଲେ ମୋ ମନ କଷ୍ଟ ଖରାପ ହେଇଗଲା।
ହଲଚଲ।
ଏଇ କେକ୍ କାଟି ସାରିକି ଆମେ ଦିଅର ଭାଉଜ ଗୋଳାଗୋଳି ହେଇଗଲୁ। ତାପରେ ମୋ ନାନୀର ଦେଖ, ମୋ ନାନୀ ଦେହଟା ଭଲ ନାହିଁ ତ, ସେଥିପାଇଁ ମୁଁ କେକ୍ଟା କାଟିଲିନି। ଏଇ ଦିଅର ମୋ ଗାଲରେ ବସିଥିଲା, ଦେଖନ୍ତୁ।
ବନିଲାଟା ଭଲ ଲାଗୁଛି। ମୁଁ କହିଲି ନା, ମତେ ଲଗା ମାରି ମାରି।
କେକ୍ କାଟି ସାରିଲା ପରେ ଦେଖ, ଆମେ ଦୁଇ ଜଣ ସେଲ୍ଫି ନେଲୁ। ଦିଅର ଭାଉଜ ଗାଲରେ ବୋଳା ହେଇଛି। ଦେଖନ୍ତୁ, ସେଲ୍ଫି ନେଉଛି, କେତେ ସୁନ୍ଦର ଭାବରେ ସେଲ୍ଫି ନିଆ ହେଇଛି ଦେଖନ୍ତୁ।